ସ୍ୱପ୍ନ ଭରା ଜହ୍ନରାତିରେ ମୁଁ ଗପ କହୁଥିବି ଆଉ ତମେ ଶୁଣୁଥିବ। ତମେ କହୁଥିବ ନା ଯାଇ?
ମୁଁ ଏମିତି ଗୋଟେ ହତଭାଗିନୀ, ଦି କୂଳ ହରେଇ ଆଜି ମଝି ନଈରେ ଭାସୁଛି। ମରିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନାହିଁ। ଏ କଳଙ୍କର ବୋଝ ମୁଣ୍ଡରେ ମୁଣ୍ଡେଇ ବଞ୍ଚିବା ଅପେକ୍ଷା ବରଂ ମରିଯିବା ଅନେକ ଭଲ। ହଁ, ମରିଯିବା ଅନେକ ଭଲ।
ତମେ କଣ କରୁଛ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଇଏ I, ତମେ ବିଷ ପିଇ ରଙ୍ଗ ଛଡେଇବାକୁ ଚାହୁଁଥିଲ କାହିଁକି? ତମର କଣ ହେଇଛି?
ଆରେ, ତମର କଣ ହେଇଛି କୁହ।
ସେ ଅନେକ କଥା। ଜୀବନର ସବୁ ହଜିଗଲା ପରେ ଆଜି ବି ଏ ଦୁନିଆରେ ମୁଁ ହଜିଯିବାକୁ ଚାହୁଁଛି।
ଆରେ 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 ଆରେ, ଇଏ କଣ ରଘୁନାଥ ମହାନ୍ତି ଦିଅ ପୂଜା ପରେ ଆଉ।
ହଁ ମଉସା, ମୁଁ ପୂଜା।
ପୂଜା, କିନ୍ତୁ ତମେ ସୁଇସାଇଡ କରିବାକୁ ଚାହୁଁଥିଲ କାହିଁକି? କଣ ହେଇଛି ତମର?
ସେ ଅନେକ କଥା ବାବୁ। ବାବୁ, ଅଶାନ୍ତକୁ ମୁଁ ଭଲ ପାଇ ମନ୍ଦିରରେ ବିବାହ କରିଥିଲି। ତାଙ୍କ ସନ୍ତାନର ମା ହେଲା ପରେ ସେ ଏମିତି ଭାବରେ ଫାଙ୍କି ଦେବେ, ଏକଥା ମୁଁ କେବେ ବି ଭାବିନଥିଲି।
ସେଇଥିପାଇଁ ସୁଇସାଇଡ କରିବା ପୂର୍ବରୁ ତମର ସେ ଚିନ୍ତା କରିବା ଥିଲା ମ୍ୟାଡାମ, ତମ ପେଟରେ ଗୋଟେ ପିଲା ଅଛି।
ଆଉ ସେ ପିଲାକୁ ମାରିଦେବା ଅଧିକାର ତୋର ନାହିଁ ଲୋ।
ଆରେ, ମରିଗଲେ ତ ସରିଗଲା ମ୍ୟାଡାମ। ତମେ କଣ ବଞ୍ଚି ରହି ପ୍ରତିଶୋଧ ନେବାକୁ ଚାହୁଁନା?
କହ ମା, ତୁ କଣ ଚାହୁଁ? ପ୍ରତିଶୋଧ ନବୁ ନା ମରିବୁ?
କୁହ, ତମର କଣ ଦରକାର?
କହ ମା, ତୁ କଣ ଚାହୁଁ କହ।
କୁହ, କଣ ଦରକାର?
କହ ମା, ତୁ କଣ ଚାହୁଁ କହ।
କୁହ।
କହ ମା, ପ୍ରତିଶୋଧ ନବୁ ନା ମରିବୁ?
ମୁଁ ବଞ୍ଚିବାକୁ ଚାହେଁ, ମୁଁ ପ୍ରତିଶୋଧ ନେବାକୁ ଚାହେଁ। ମୋ ପିଲାର ଭବିଷ୍ୟତ ପାଇଁ ମୁଁ ବଞ୍ଚି ରହିବି। ଆଉ କାଳୀ କରାଣୀ ମା ଚାମୁଣ୍ଡା ସାଜି ସେମାନଙ୍କୁ ମୁଁ ଧ୍ୱଂସ କରିବି, ଧ୍ୱଂସ।
Beautiful, very beautiful.
ମା ପୂଜା, ତୋ ଭାଇ ବିଷୟ କଥା ତୁ ଶୁଣୁଛୁ ତ? ପବିତ୍ର କଥା।
ମୋ ଭାଇ, ମୋ ଭାଇର କଣ ହେଇଛି ମଉସା? କଣ ହେଇଛି ମୋ ଭାଇର?
କଣ ତମେ କିଛି ଜାଣିନ? ଆରେ, ତମ ଭାଇ ଜାଲ ନୋଟ କାରବାର କରୁଥିବା ଅପରାଧରେ ପୋଲିସ ତାକୁ ଆରେଷ୍ଟ କରିଛି।
ତା ରଙ୍ଗ ଛଡ଼େଇ ଦେ।
ସେ ମଉସା, ନାହିଁ। ମୋ ଭାଇକୁ ପୋଲିସ ଆରେଷ୍ଟ କରିଛି? ନା, ଏକଥା ମିଛ। ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
କଣ ହେଲା?
ମୁଁ ଜାଣିଛି ମ୍ୟାଡାମ, ତମେ ମୋ କଥା କେବେ ବିଶ୍ୱାସ କରିବନି, କାରଣ ତମେ ତମ ଭାଇକି ବହୁତ ଭଲ ପାଅ। ଯଦି ମୋ କଥା ତମର ବିଶ୍ୱାସ ହଉନି, ତାହେଲେ ଆଜିର ଖବରକାଗଜ ଦେଖ। ଫ୍ରଣ୍ଟ ପେଜର ନ୍ୟୁଜ ସହ ତମ ଭାଇର ଫଟୋ ବାହାରିଛି, ଫଟୋ। ଆରେ, ଏଇଠି ନିଅ, ଦେଖ।
ଦେଖ ମା, ପୁରା ରଙ୍ଗ ଛଡ଼େଇକି ଦେଖେ, ଏଥର ବିଶ୍ୱାସ ହେଲା ତ?
ଭାଇ,
ସହିତ ଚାଲବାଜ କରି ଜାଲ ନୋଟ କାରବାର କରୁଥିଲା ମାନେ ବିଚାରରେ ତାକୁ ଫାଶୀ।
ବାବୁ, ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ଅଛି, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ ବାବୁ, ବଞ୍ଚେଇ ଦିଅନ୍ତୁ ମୋ ଭାଇକୁ।
ବଞ୍ଚେଇବି? ଆରେ ଇଏ ତ ହଉଛି ଆଇନ କାନୁନ କଥା, ଏଥିରେ ମୁଁ କଣ କରିପାରିବି?
ମନା କରନ୍ତୁନି ସାରେ, ମନା କଲେ ବିଚାରୀର ରଙ୍ଗଟା ଛାଡ଼ିଯିବନି। ଆପଣ ହେଲେ କେଡ଼େ ବଡ଼ ଲୋକ, ଆପଣ ଟିକେ ଦୟା କରୁନାହାନ୍ତି କାହିଁକି କହିଲେ ସାରେ?
ହଁ ବାବୁ, ମୁଁ ଆପଣଙ୍କୁ କାନି ପକେଇ ମୋ ଭାଇର ଜୀବନ ଭିକ ମାଗୁଛି।
ଠିକ ଅଛି, ମୁଁ ତମ ଭାଇକୁ ବଞ୍ଚେଇବି, କିନ୍ତୁ ତମେ ମୋ କଣ୍ଡିସନରେ ରାଜି ହେବାକୁ ପଡିବ। Yes, condition.
ନା ନାଇଁ ବା?
ମୁଁ ଆପଣଙ୍କ କଥାରେ ରାଜି ନୁହଁ। ମୁଁ ଆପଣଙ୍କ କଥା କେବେ ବି ରଖିପାରିବିନି, କେବେ ବି ନୁହେଁ।
ପାରିବନି? ପାରିବ ନା? ଆରେ ତା ନହେଲେ ତମ ଭାଇଟା ଫାଶୀ ପାଇବ।
ନାଇଁ ବାବୁ, ନାଇଁ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ଭାଇକୁ।
ତୋ ଭାଇ ପୋଲିସ ହାତରେ ଧରା ପଡିଛି ମାନେ ତୋ ଭାଇ ଫାଶୀ ପାଇବ।
ଠିକ ଅଛି, ଆଜିଠାରୁ ତମେ ମୋ ଲାଇନରେ କାମ କର, ତମ ଭାଇକି ମୁଁ ବଞ୍ଚେଇ ଦେବି।
ଆପଣଙ୍କ ଲାଇନରେ?
ୟେସ୍, ମୋ ଲାଇନରେ ଆଜିଠାରୁ ଆପଣ କାମ କରନ୍ତୁ, ମୁଁ ଆପଣଙ୍କ ଭାଇକୁ ବଞ୍ଚେଇ ଦେବି।
ଆପଣଙ୍କ ଲାଇନରେ ମାନେ ମୁଁ କିଛି ବୁଝିପାରିଲିନି ସାର୍।
ମହାନ୍ତି, ତାକୁ ଭଲ କରି ବୁଝେଇ ଦିଅ।
ଆରେ
ଦରକାର ନାହିଁ, ଦରକାର ନାହିଁ।
ତା ନହେଲେ ତମ ଭାଇଟା ଫାଶୀ ପାଇଯିବ। କୁହ, ତମର କଣ ଦରକାର?
ମଲା ମୁହଁ ଦେଖିପାରିବୁ ତ?
କୁହ, ତମର କଣ ଦରକାର? ତମ ଭାଇ ଫାଶୀ ପାଇବ।
ମୁଁ ଆପଣଙ୍କ କଥାରେ ରାଜି। ମୋ ଭାଇର ଜୀବନ ପାଇଁ ମୁଁ ଆପଣଙ୍କ ଲାଇନରେ କାମ କରିବି।
Like you. Good girl. Mohanty, ଭିତରକୁ ଆସ।
ଆରେ ମା ପୂଜା, ଗାଡି ପାଖକୁ ଏଥରକ ଆସ, ଆମେ ଚାଲିଲୁ।
ମୁଁ ଏମିତି ଗୋଟେ ହତଭାଗିନୀ, ମୁଁ ଆଜି ମୋ ଭାଇର ଜୀବନ ପାଇଁ ମୁଁ ଆଜି ତାଙ୍କ ଲାଇନରେ କାମ କରିବି। ହେ ଭଗବାନ, ମୁଁ ମୋର ସବୁ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବି, ଆଉ ସେଇ ନିଆଁରେ ମୁଁ ମୋର ସବୁ ସ୍ୱପ୍ନକୁ ହଜେଇ ଦେବି।
ଶଳା ପ୍ୟାରେଡ କରି କରି ଗୋଡ଼ ଦିଟା ମୋର ଥକି ଗଲାଣି। ଶଳା ଏମିତି ଗୋଟେ ଅଫିସର ମୋ ଭାଗ୍ୟକୁ ଆସି ଜୁଟିଲା। ଶଳା ଭୁଲ କଲେ ପନିଶମେଣ୍ଟ, ଶଳା ଭୁଲ ନ କଲେ ପନିଶମେଣ୍ଟ। ରହ ରହ ରେ ପୁଅ, ବଡ ବାବୁ କହି ଶଳା ତୋ ନାଁରେ ଗୋଟେ ଏମିତି ହାଇପାୱାର ଡୋଜ ଦେବି ଯେ ଶଳା ଦେହରୁ ପୋଷାକ ଖୋଲି ଶଳା ଗାଁରେ ବହି ପରା ନଗର ପେଲିବୁ ନଗର। ଯାଇ ଶଳା ଚକ ମୁଣ୍ଡରେ ବୋଧେ କଳା ଧରି ପକାଇ ଅଣ୍ଡାରୁ କୋଳବା ଚଢେଇ ବିକ୍ରି କରିବ।
ହେଲେ ଆଜ୍ଞା ଏ କନେଷ୍ଟବଳ ଚାକିରି ଜମା କରିବନି। ନାଇଁ ଶୁଣା, ଦିନ ରାତି ଡ୍ୟୁଟି କରି କରି ଗୋଡ଼ ଦିଟା ମୋର ଥକି ଗଲାଣି। ନାଇଁ, ବସି ପଡ଼ିବା ଆଉ।
ପୋଲିସ ବାବୁ, ପୋଲିସ ବାବୁ ମା, ଓ ପୋଲିସ ବାବୁ।
ଶଳା, ଏଇଟା ଥାନା ନା ପେଟ୍ରୋଲ ପମ୍ପ ବାବୁ? ଶଳା, ଯେତେବେଳେ ନାହିଁ ସେତେବେଳେ ଶଳା ଷଣ୍ଢ ପୁରେଇ ଦେବାକୁ ଚେଷ୍ଟା କରୁଛି ଆଉ। ଶଳା, ଚୁପଚାପ ଏଠୁ ଚାଲିଯା। ଶଳା, ପୋଲିସ ଘର ଖାଇଛୁ ନା ଶଳା ଜମା ଖାଇଲୁ। ବେଶୀ ଝାମେଲା କଲେ ଶଳାର ଠିପିଟାକୁ କରିଦେବି।
ଇଲୋ ଇଲୋ।
ଏ, ତମେ ମାନେ ଲେଡିଜ ଲେଡିଜ କଥା ଶଳା ଆଗ ଗ୍ୟାରେଜ ଆଉ ଏଇଠି ତମେ କିଏ?
ତମେ ମତେ ଚିହ୍ନି ପାରୁନ? ମୁଁ ପରା ଚୁଲୁଲି।
ମୁଁ ମଦ ପିଇଛି, ଆହୁରି ପିଇବି। ଦେଖିବେ କିଏ ମୋର କଣ କରିବ। ଆରେ, ମମି ପଇସାରେ ମୁଁ ମଦ ପିଉଛି, ତମେମାନେ କହିବେ କିଏ?
ଅଶାନ୍ତ, ଆରେ ତୁ ମଦ ପିଉଛୁ?
କଣ ହେଇଗଲା ଏଇଠୁ? Yes! I'm Ashant Mahapatra. ଖାଲି ମଦ ନୁହେଁ,
ଅଶାନ୍ତ,
ଏ ଘରେ ଆଣି ବାଇକି ମାନଙ୍କୁ ଆଣି ନଚେଇବେ। ଦରକାର ପଡ଼ିଲେ